ଜନତା ହାଇସ୍କୁଲ ଭୁକ୍ତା 1999 ବ୍ୟାଚର ପୁରାତନ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ଭୁକ୍ତା ୟୁପି ସ୍କୁଲ ପ୍ରାଙ୍ଗଣରେ ରବିବାର ଦିନ ସ୍ଥାନୀୟ ଜନତା ହାଇସ୍କୁଲ ଭୁକ୍ତା 1999 ବ୍ୟାଚର ପୁରାତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ୟୁପି ସ୍କୁଲ ପରିସରରେ 1999 ମସିହା ମ୍ୟାଟ୍ରିକ ବ୍ୟାଚର ପୁରାତନ ଛାତ୍ରଛାତ୍ରୀଙ୍କ ଏକ ବନ୍ଧୁ ମିଳନ ପର୍ବ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଦିବଙ୍ଗତ ବନ୍ଧୁମାନଙ୍କର ଆତ୍ମାର ସଦ୍ଗତି ନିମିତ୍ତ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ତାପରେ ବନ୍ଧୁମାନେ ନିଜର ପରିଚୟ, ପେସା ଓ ନିଶା ସମ୍ପର୍କରେ ଆଲୋକପାତ କରିବା ସହିତ ଛାତ୍ର ଜୀବନର ଅଭୁଲା ସ୍ମୃତିକୁ ସାଉଁଟିଥିଲେ। ଆଗାମୀ ଦିନରେ ଦୂର ଦୂରାନ୍ତରେ ଅବସ୍ଥାପିତ ବନ୍ଧୁମାନଙ୍କୁ ସାମିଲ କରି ଏହି ବନ୍ଧୁ ମିଳନ ପର୍ବକୁ ଅଧିକ ଫଳପ୍ରଦ ଓ ଚିତ୍ତାକର୍ଷକ କରାଯିବ ବୋଲି ଉପସ୍ଥିତ ବନ୍ଧୁମାନେ ମତବ୍ୟକ୍ତ କରିଥିଲେ। ସମସ୍ତ ବନ୍ଧୁ ବାନ୍ଧବୀମାନଙ୍କ ଦ୍ୱାରା ବଳରାମ ବିଶରକୁ ସମ୍ମାନିତ କରିଥିଲେ। ବଳରାମ ବିଶର ପ୍ରଥମ କରି ଭୁକ୍ତା ଗ୍ରାମ ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଥିବାରୁ ସମସ୍ତେ ତାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମଧ୍ୟାହ୍ନ ଭୋଜନ ପରେ ବନ୍ଧୁ ବାନ୍ଧବୀମାନଙ୍କ ମଧ୍ୟରେ ପୁରୁଣା ଦିନକୁ ମନେ ପକାଇ ସମସ୍ତେ ଭାବବିହ୍ୱଳ ହୋଇପଡ଼ିଥିଲେ। କାର୍ଯ୍ୟକ୍ରମ ଆୟୋଜନର ପରିଚାଳନାରେ ବଳରାମ ବିଶର ସରପଞ୍ଚ, ରଞ୍ଜିତ ପଟେଲ, ଦୀପେନ ଶାହ, ପ୍ରହ୍ଲାଦ ଚୌଧୁରୀ, ବିନୋଦ କୁମାର ନାୟକ, ପରମେଶ୍ୱର କେଦାର, ଅପର୍ଣ୍ଣା ଦେହୁରୀ, ଶ୍ୱେତାବନ୍ତୀ ଚୌଧୁରୀ, କଲ୍ୟାଣୀ, ଜୟଶ୍ରୀ ପଟେଲ, ନନ୍ଦିନୀ ଓ ତିଳୋତ୍ତମା ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବିନୋଦ ଭାଇ, ପରିଚୟ ଟିକେ ତୁମର ଦିଅ।
ବିନୋଦ କୁମାର ନାୟକ।
ତ ଯେତେବେଲେ ତୁମର ହାଇସ୍କୁଲ ପିରିୟଡ଼ରେ ସବୁ ସାଙ୍ଗମାନେ ମାନେ ଭେଟୁଥିଲ, କାଣା ସବୁ ଥଟ୍ଟା ତାମସା ହଉଥିଲା, କେନ୍ତା ଜୀବନ ଥିଲା ସେତିକି?
ବଢ଼ିଆ ଲାଗୁଥିଲା ସେ ଟାଇମ୍ରେ, ମାନେ ଆମେ ହସି ଖୁସିକିରି ଆରାମରେ ବଢ଼ିଆ ପଢ଼ାପଢ଼ି କରୁଥିଲୁ, ବଢ଼ିଆ ଇଏ କରୁଥିଲୁ ସମସ୍ତେ ନିଜ ନିଜର।
ପଢ଼ାପଢ଼ିରେ କମ୍ପିଟିସନ୍ କାଣା ଥିଲା?
ପଢ଼ାପଢ଼ିରେ କମ୍ପିଟିସନ୍ ସେମିତି କିଛି ନଥିଲା। ତାପରେ ଆମେ ଯେନ୍ ଟାଇମ୍ରେ ଆମେ ପଢ଼ା ଛାଡ଼ିଲୁ, ତାପରେ ନିଜ ନିଜର ଇଏରେ ସମସ୍ତେ ଇଏ କଲେ, କିଏ କୁଆଡ଼େ ଗଲେ, କେନ୍ ଆଡ଼େ ଗଲେ, ସେଇଟା କିଛି ତ ଇଏ ନା ହେଲା। ତାପରେ ଲାଷ୍ଟକେ ଆମର ଯେନ୍ ଅଛନ୍ ଗୋଟେ ସାଙ୍ଗ ଜଣେ ରଞ୍ଜିତ କୁମାର ପଟେଲ, ସେ ଗୋଟେ ଇଏ କଲେ ଯେ କି ଆମେ ଗେଟ୍ ଟୁଗେଦର କଲେ, ବନ୍ଧୁ ମିଳନ କଲେ, ଆମର ସମସ୍ତଙ୍କର ସାଙ୍ଗମାନେ 99 ବ୍ୟାଚ୍ର ସମସ୍ତେ ଯେଉଁ ଇଏ କରିବେ, ତାହେଲେ ସମସ୍ତଙ୍କର ନମ୍ବର ଇଏ କରିକି କଣ୍ଟାକ୍ଟ ନମ୍ବର ଆଣିକି ସମସ୍ତେ ଇଏ କଲେ, କହିଲେ କି ନମ୍ବର ଆଣିକି ଗେଟ୍ ଟୁଗେଦର ବନ୍ଧୁ ମିଳନ କରିଲେ ସମସ୍ତଙ୍କର ଆମ ଭଲ ହେବ, ସମସ୍ତେ ମିଶିପାରିବା, କଥାବାର୍ତ୍ତା ହେଇକି ମାନେ ଆମେ ସମସ୍ତେ ଗୋଟେ ଜାଗାରେ ବସିକି ଗୋଟେ
ସମସ୍ତେ ସମସ୍ତଙ୍କ ବିଷୟରେ ଜାଣିପାର।
ହଁ, ତାହେଲେ ସେ ସବୁ ଇଏ କରିକି ସମସ୍ତେ ଖୁସି ହେଇଗଲେ। ଖୁସି ହେଇକି ତାପରେ ରଞ୍ଜିତ ଭାଇ ସମସ୍ତଙ୍କ ନମ୍ବର ଆଣିକି ଇଏ କରିକି ଆମର 98ରେ ମାନେ ଆମର କୋଭିଡ଼ ପୂର୍ବରୁ ଗୋଟେ ଥର ବନ୍ଧୁ ମିଳନ ହେଇସାରିଛି। ସେଥିରେ ଯେଉଁ କି ମୁଁ ଆସିବି ବୋଲିକି ବହୁତ ଇଏ ଚେଷ୍ଟା କରିଥିଲି।
2019।
ହଁ, ଛୁଟି ପାଇ ନ ପାରିବାରୁ ତାହେଲେ ଆସିପାରିନଥିଲି। ତାପରେ ମୁଁ ଏ ବର୍ଷ ପୁଣି କୋଭିଡ଼ ଗଲା ପରେ ଏଇଟା ପୁଣି ଆରମ୍ଭ ହେଲା। କଥାବାର୍ତ୍ତା ହେଲେ ଆମେ ଚାରିଜଣ ବସିକି, ଆମର ରଞ୍ଜିତ ଭାଇ, ବଳରାମ ଭାଇ, ପ୍ରହ୍ଲାଦ ଚୌଧୁରୀ, ତାପରେ ଦୀପେନ ଶାହ, ଏ ସମସ୍ତେ କଥାବାର୍ତ୍ତା ହେଇକି ସବୁ ବନ୍ଧୁମାନଙ୍କୁ ପୁଣି ଏକଜୁଟ କରିବା ବୋଲିକି ମାନେ ଆମେ ଚେଷ୍ଟା କଲେ। ସମସ୍ତେ ପ୍ରାୟ କହିଲେ ଆମର। ତାପରେ ବଳରାମ ଭାଇ ଯେଉଁ ଅଛନ୍ତି, ସେ ଭୁକ୍ତା ପଞ୍ଚାୟତର ଆମର ସରପଞ୍ଚ ହେଇକି ଅଛନ୍ତି। ତ ସେ କହିଲେ କି ଆମର ବନ୍ଧୁ ମିଳନଟା ଭଲ ଭାବରେ ହେବ, ଏ ବର୍ଷଟା ମୁଁ ସବୁ ଇଏ କରିବି। ତ ସେ କହିଲେ, ତ ସମସ୍ତଙ୍କର ସାଥିରେ କଣ୍ଟାକ୍ଟ କରିକି ଆମେ ବନ୍ଧୁ ମିଳନଟା ଆମର ଡିସେମ୍ବର 25ରେ ଇଏ କଲେ 99 ବ୍ୟାଚ୍ର। ତ ଯାହା ହଉ, ସମସ୍ତେ ଏବେ ଏକଜୁଟ ହେଇକି ଆସିପାରିଛନ୍ତି। ପ୍ରାୟ ଆମର 60 ଏବଭ୍ ଥିବେ, ହେଲେ 50 ହେଇଯାଇଥିଲେ।
ଆଜି କାଣା କାଣା ଆଇଟମ୍ ହେଇଛେ?
ଆଇଟମ୍ ଆମର ଭାତ, ଡାଲି, ଚିକେନ, ପନିର, ବାଇଗଣ ଭଜା, ପାପଡ଼ ଏସବୁ ହେଇଛି। ତାପରେ ସମସ୍ତେ ମାନେ ଆସିପାରିଛନ୍ତି, ସେଇଟାକି ବହୁତ ଖୁସି ଲାଗୁଛି। ବାସ୍, ଏତିକି କହି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ନା ତିଲୋତ୍ତମା ଥାନାପତି, ମୋର ମା ଘର ଭୁକ୍ତା, ଆଉ ମୋର ଶାଶୁଘର ବଲାଙ୍ଗୀର। ଆମେ ଏଇଟା ସମସ୍ତଙ୍କୁ ଦେଖି ବହୁତ ଖୁସି ଲାଗୁଛି। ଅଧା ତ ପୁଅମାନଙ୍କୁ ଆମେ ଚିହ୍ନି ନି ପାରବାର୍ ବି, ଛୋଟ ଛୋଟ ଅଲଗା, ଏବେ ଗୋଟେ ଅଲଗା ନ୍ୟୁ ଜେନେରେସନ୍। ସେତେବେଳେ ଆମେ ତ ପିଲା।
ଆପଣ ଯେତେବେଲେ ସ୍କୁଲ ଲାଇଫରେ ଥିଲେ, ଛାତ୍ର ଜୀବନ ଥିଲା, ସେତେବେଲେ କି ଗୋଟେ ମୋମେଣ୍ଟ ଭଲ ଥିଲା ଆଉ ସେତେବେଳେ ସମସ୍ତଙ୍କୁ ପାଖେ ପାଉଥିଲେ। ଏବେ ବହୁତ ବର୍ଷ ପରେ ତାଙ୍କୁ ଭେଟିକିରି ଭଲ
20 ବର୍ଷ ପରେ ଏଇଟା ଭେଟ କରିକି ବହୁତ ଖୁସି ଲାଗୁଛି।
ଆଚ୍ଛା, ଯେତେବେଲେ ଆପଣ ଏତ୍କି ଡିଷ୍ଟାନ୍ସ ଗ୍ୟାପ୍, ସେତେବେଳେ ମୋବାଇଲ ଯୁଗ ନଥିଲା, ତ ଆପଣ ସେ ଜାଗାରେ ଅନେକ ନିଜର ଫ୍ରେଣ୍ଡ ସର୍କଲ୍ ହେଇଥିବା। ତ ଏବେ ବର୍ତ୍ତମାନର ଫ୍ରେଣ୍ଡ ମାନେ, ଯେନ୍ ଚାଇଲ୍ଡହୁଡ୍ ଫ୍ରେଣ୍ଡ ମାନଙ୍କୁ ପାଇଲା ପରେ କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛି। ମାନେ ଏଇଟା 2 ବର୍ଷ ପରେ ଆମେ ଏଇଟା ଲକଡାଉନ ପରେ ଏଇଟା ଭେଟ କରିଛୁ, ଫ୍ରେଣ୍ଡସ୍ ହେଇଛୁ ମୋବାଇଲ।
ଆମର ଛୁଆ ଦିନରେ ଯିଏ ଭଲ ଗୀତ ଗାଉଥିଲେ ଆଉ ଫାଷ୍ଟ।
ପ୍ରାଇଜ୍ ବି ନେଇକରି ଯାଉଥିଲେ, ସେ ଏବେ ଆମର ସାମ୍ନାରେ ଅଛନ୍। ସେ ବର୍ତ୍ତମାନ ଝାରସୁଗୁଡ଼ାରେ ସର୍ଭିସ୍ କରୁଛନ୍। ଭଲ କଥା, ତାଙ୍କୁ ଅନେକ ଥର ଫୋନ୍ କଲୁ, ସେଥିଲାଗି ସେ ଆସିଛନ୍। ଆମେ ଏବେ ବି ସୌକିନ ଅଛୁ ତାଙ୍କର ଗୋଟେ ମଧୁର ଗୀତ ଶୁଣବାର୍। ଏବେ ଲଗ୍ନ କୁମାର ପ୍ରସାଦ।
ଆଜ୍ଞା, କହୁନ ଆଜ୍ଞା।
ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା, ଆମେ ଗୋଠାପଲ୍ଲୀର ଆଜ୍ଞା। ଆମେ 98ର ବ୍ୟାଚ୍ ସମସ୍ତେ। ଆଉ ଏକା ସାଙ୍ଗରେ ଆମର କ୍ଲାସ୍ ଚାଲିଥିଲା, ସବୁ ନର୍ମାଲି ଚାଲିଥିଲା ଆଜ୍ଞା। ସବୁ ଠିକ୍ ଠାକ୍ ଅଛେ। ଏଛେନ୍ ସବୁ ଡିଭାଇଡ଼ ହେଇଯାଇଛୁ, ଅଲଗା ଅଲଗା ଅଛୁ।
ସମସ୍ତେ ସାଂସାରିକ ଜୀବନରେ ସମସ୍ତେ ବ୍ୟସ୍ତ ଅଛନ୍।
ସଂସାରିକ ଜୀବନ ବୁଢ଼ା ବୁଢ଼ୀ ହେଇଗଲୁନ, ଆଉ କିଛି ନା, ବାଳ ବୁଲା ପାଚିଗଲା ଆଜ୍ଞା। ଆଉ କାଁ କର୍ମା ଆଜ୍ଞା, ଯେନ୍ତା ଅଛି ହେଟା ତ ଦେଖୁଛୁ।
ଆପଣଙ୍କର ପିଲା ଛୁଆ କେତେଟା ଆଜ୍ଞା?
ପିଲାଟା ବାଲିକା ଯୋଡ଼େ ଅଛି ନା ଆମର। ହଁ।
ବୋଲେ ଆପଣଙ୍କ ସ୍କୁଲ ଲାଇଫର କିଛି ଅନୁଭୂତି?
ସ୍କୁଲ ଲାଇଫର ଅନୁଭୂତି ସବୁ ଠିକ୍ ଥିଲା ଆଜ୍ଞା।
ଆମେ କହୁଛୁ ବଢ଼ିଆ ଗୀତ ଗାଉଥିଲେ ସେ ଟାଇମରେ।
ଗୀତ ତ
ସେଇଟା ବର୍ତ୍ତମାନ ବଜାୟ ରଖିଛନ୍ କି ଛଡ଼େଇଗଲାନ?
ଆଜ୍ଞା, କଲା ଆଉ କେନ୍କେ ଲୁକାମା ଆଜ୍ଞା, ଯେନ୍ଟା ତ ଲାଗି ଯାଇଥିବା।
ବେଲେ ଗୋଟେ ମୁଇଁ ଚାହିଁମି ଯେ ତାଙ୍କର ପାଖେ ଗୋଟେ ଗୀତ ଶୁଣବାର୍ ଲାଗି ସମସ୍ତେ ବି ଉତ୍କଣ୍ଠାର ସହିତ ସେଟା ଟାକିଛନ୍। ତ ପାସ୍କି ଆସୁନ୍, ଆମେ ତାଙ୍କର ଗୀତ ଶୁଣବା।
ଯେ ଗୀତ ଗାଇବାର ଜରୁରୀ ଆଜ୍ଞା।
ଯେହେତୁ ଗୋଟେ ବନ୍ଧୁ ମିଳନ ହଉଛେ, ବନ୍ଧୁ ମିଳନରେ ସମସ୍ତେ ଚାହୁଁଛନ୍ତି ଯେ ଆପଣ ସେ ମାନେ ପୁରୁଣା ଦିନକେ ସୋର କରୁଛନ୍ ସମସ୍ତେ, ସେଥିଲାଗି ଗୀତ ଗାଉଥିଲେ, ତ ବର୍ତ୍ତମାନ କେନ୍ତା ଗୀତ ଗାଉଛନ୍, ସେତେବେଳର ଭଏସ କେନ୍ତା ଥିଲା, ବର୍ତ୍ତମାନ ଭଏସ କେନ୍ତା ଅଛି, ସମସ୍ତେ ଜାଣିବାକୁ ଚାହୁଁଛନ୍। ସେଥିଲାଗି ଯେନ୍ଟା ବି ଜାଣିଛନ୍ ପଦେ ଗାଉନ୍।
ନାଇଁ, ଭଏସରେ ତ ମୋର କୋଇ ଡାଉଟ୍ ନା ଆଜ୍ଞା। ମୁଇଁ ଏଛେନ୍ ବି ଗାଇ ପାରମି, ନଥକଡ଼ି ବି ଗାଇ ପାରମି, ବହନା ବି ଗାଇ ପାରମି। ମଧୁ ଆଜ୍ଞା, କାଁ କହୁଛନ୍?
ଗାଉନ୍।
ଆଚ୍ଛା, ଠିକ୍ ଅଛି। ଏଇଟା ଦେବେ ହେଲେ ମତେ ଆଜ୍ଞା।
ଏଇଟା ଟିକେ ଛାଡ଼ି।
ନା ବନେ ଏଟା। हाँ, ये जो तेरे पायलों की छन छन है, आशिकों की दिल की ये धड़कन है, आशिकों के दिल की ये धड़कन है। ये जो तेरे पायलों की छन छन है, आशिकों की दिल की ये धड़कन है, आशिकों की दिल की ये धड़कन है। छन छन करे जाए, हाय हाय करे जाए, पायल है तेरी ये उलझन है। ये जो तेरे पायलों की छन छन है, आशिकों के दिल की ये धड़कन है, आशिकों के दिल की। कैसे में गए पर मैं आया।
आपका नाम बोलिए।
मेरा नाम है यंग कुमारी पटेल और हम लोग खैरपाली से आए हुए हैं। यहाँ भुक्ता में गेट टुगेदर हो रहा है। जो मेरे हस्बैंड हैं, उनके फ्रेंड लोग सब मिल के कर रहे हैं एक साथ।
आपके हस्बैंड के फ्रेंड लोगों के साथ मिलके कैसा लग रहा है?
अच्छा लग रहा है। सभी को लग ही नहीं रहा कि अननोन पर्सन है, सभी अपने ही लग रहे हैं और सब बहुत अच्छे से बात भी कर रहे हैं, एक दूसरे से मिल रहे हैं।
देखिए, जैसे कि अभी सब तो शादीशुदा होके बाल बच्चा भी हो गए हैं।
हाँ।
कर्म जंजाल में आप सब व्यस्त हैं पूरा।
हाँ।
अभी जैसे एक टाइम निकाल के मतलब एक तो माहौल सृष्टि हुआ है।
हाँ, वही बोल रही हूँ। बहुत अच्छा लग रहा है सबसे मिलके। कभी कभी ऐसा मोमेंट आता है जब सब लोग मिल पाते हैं, तो बहुत ही अच्छा लग रहा है। और धन्यवाद सरपंच जो बने हैं इनके फ्रेंड, उन्होंने ये सब अरेंजमेंट किया है, उनको भी हमारी तरफ से thank you for everything.
ସବୁ ସାଙ୍ଗ 1999 ବ୍ୟାଚରେ ସବୁ ସାଙ୍ଗ।
ସାଙ୍ଗମାନେ ସବୁ ଭେଟ କଲା ପରେ କେନ୍ତା ଲାଗୁଛି?
ଭେଟ କଲେ ବହୁତ ବଢ଼ିଆ ଲାଗୁଛି। ଏମିତି ସବୁ ବର୍ଷ ହେଲେ ବହୁତ ବଢ଼ିଆ ଲାଗ୍ବା ଆଉ ଏମିତି କରବାର କଥା।
ପଚାରିବି ଯେ ସେ କ'ଣ କହୁଛନ୍ତି, ପ୍ରତିକ୍ରିୟା କ'ଣ ରହିଛି ଦେଖିବା। ହଁ, ପରିଚୟ ଟିକେ ଦିଅନ୍ତୁ। ବର୍ତ୍ତମାନ 99ରୁ ବର୍ତ୍ତମାନ 22 ଲାଷ୍ଟ ବର୍ଷ ହେଲାନ, 2023 ଆସୁଛି। ତ ବର୍ତ୍ତମାନ ଯେନ୍ ଆମର 22-23 ବର୍ଷ ପୂର୍ତ୍ତି ହେଇଗଲାନ, ସେତେବେଳର ପରିସ୍ଥିତି ଆଉ ବର୍ତ୍ତମାନ ପରିସ୍ଥିତି କାଣା ଡିଫରେନ୍ସ ଅଛି?
ବହୁତ ଡିଫରେନ୍ସ ଅଛି। ଆମର ସ୍କୁଲ ଟାଇମ୍ ଅଲଗା ଥିଲା ଆଉ ଆମର ସ୍କୁଲ ଟାଇମ୍ ଅଲଗା ଥିଲା। ଆମର ବେଲେ ବହୁତ ଭଲ ଲାଗୁଥିଲା।
ସେଟା ଡିସିପ୍ଲିନ ଭଲ ରହୁଥିଲା।
ହଁ, ବହୁତ ଡିସିପ୍ଲିନ ଥିଲା।
ଆଉ ଗୋଟେ ଭୟ ସୃଷ୍ଟି ହଉଥିଲା।
ହଁ, ଭୟ, ସେ ଟିଚର ମାନଙ୍କର ଉପରେ ବି ଭୟ ଥିଲା, ସମସ୍ତଙ୍କ ଉପରେ ରେସପେକ୍ଟ ଥିଲା, ସବୁ ଭାଇ ଭଉଣୀ ହିସାବରେ ସବୁ ଥିଲା।
ଆଚ୍ଛା, ବର୍ତ୍ତମାନ ଏତିକି ବର୍ଷ ପରେ ସମସ୍ତଙ୍କୁ ଭେଟିଲା ପରେ କାଣା ଖୁସି ଅନୁଭବ ହେଉଛି, କେନ୍ତା ଲାଗୁଛି? ସମସ୍ତେ ସମସ୍ତଙ୍କୁ ଭେଟବାର ତ ଏବେ ମାନେ କର୍ମ ଜଞ୍ଜାଳରେ ସମସ୍ତେ ବିଜି, ଆଉ ଏବେ
ବହୁତ ଭଲ ଲାଗୁଛେ ଆଉ ଏନ୍ତା ନେକ୍ସଟ ଟାଇମ୍ ବି କରବାର୍ ଲାଗି ଚେଷ୍ଟା କର୍ମା।
ସେ ବର୍ତ୍ତମାନ ଗୋଟେ କୁଆକ୍ ହିସାବରେ କାମ କରୁଛନ୍ତି। ତାଙ୍କର ଜୀବନ ଜୀବିକା ବହୁତ ବଢ଼ିଆ ଚାଲୁଛି। ଆମେ ତାଙ୍କୁ ପଚାରିବା ଗୋଟେ ମାନେ ଫନି ମୋମେଣ୍ଟ କ'ଣ ଥିଲା ସେଇ ଟାଇମ୍ରେ ତାଙ୍କର ଛାତ୍ର ଜୀବନରେ।
କାଣା ତମ ଛାତ୍ର ଜୀବନରେ କାଣା ମୋବାଇଲ ଏଇଟା, ତମ ଛାତ୍ର ଜୀବନରେ ଗୋଟେ ଫନି ମୋମେଣ୍ଟ କହ ଯେ ତୁମେ ଯେତେବେଳେ ଷ୍ଟୁଡେଣ୍ଟ ମାନେ ପଢ଼ା ସାଙ୍ଗମାନେ ଆସୁଥିଲ, ମାଡ଼ ଧର ହଉଥିଲେ କି?
ହଁ, ସେ ଟାଇମ୍ରେ ସୋର୍ କଲା ଟିକେ ବହୁତ ଇଟା ଲାଗ୍ସି। ଆଜି ମଜା ଲାଗୁଛି, ସେ ଟାଇମ୍ରେ ବହୁତ ଦୁଃଖ ଲାଗୁଥିଲା କି ଏନେ ମାରଧର ହଉଥିଲୁ ବୋଲିକିରି।
ଏବେ ଏନ୍ତା ସବୁ ପୁରୁଣା ସାଙ୍ଗମାନଙ୍କୁ ଭେଟିଲା ପରେ?
ଇହାଦିନେ ଯେନ୍ ପୁରୁଣା ସାଙ୍ଗମାନଙ୍କୁ ବହୁତ ଦିନ ସାଙ୍ଗମାନଙ୍କୁ ଭେଟୁଛେ, ବହୁତ ଆନନ୍ଦ ଲାଗୁଛେ। ଏନ୍ତା ସାଙ୍ଗ
ଏନ୍ତା ଗୋଟେ ଏ ଭିତରେ ଆପଣଙ୍କର ସାଙ୍ଗଟେ କହୁନ୍ ଯେ କି ତାର ସାଙ୍ଗେ ସେଥିଲାଗି ଗୋଟେ ଏନ୍ତା ମୋମେଣ୍ଟ ହେଇଥିବା ଆଉ ସେଟାକେ ଏବେ ସୋର ଲାଗୁଥିବା ଦେଖିଲା ପରେ ତାକେ।
ଯେନ୍ଟାକି ଆମ ସବୁ ସାଙ୍ଗମାନଙ୍କୁ ଦେଖିଲେ ବି ସୋର ଲାଗୁଛେ, ସେ ଆଗର କଥା ପୁରୁଣା କଥାକେ ସବୁ ମନେ ପଡ଼ିଯାଉଛେ। ଯେନ୍ଟାକି ଆମେ ସ୍କୁଲ ଗଲା ଟାଇମ୍ରେ, ଆହାଚିନି ତ ବହୁତ ଚେଞ୍ଜ ହେଇଗଲାନ। ସ୍କୁଲ ବି ଗଲା ଟାଇମ୍ରେ ତ ଆମେ ସ୍କୁଲ ଗଲା ଟାଇମ୍ରେ ତ ସବୁ ମନେ ପଡ଼ୁଥିଲା। ଆହାଚିନି ସବୁ ସାଙ୍ଗମାନଙ୍କୁ ଦେଖିଲେ କି ନିଜର ଆହାଚିନି ସେ ସ୍କୁଲ ଟାଇମ୍ଟା ମନେ ପଡ଼ିଯାଉଛେ।
ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ବର୍ତ୍ତମାନ ଅଛନ୍ତି ଆମ ପାଖରେ ଜଣେ ଗେଷ୍ଟ ଅଛନ୍ତି, ତାଙ୍କର ସେ ତାଙ୍କଠୁ କିଛି ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। आपका परिचय दीजिए।
मैं वेदराम पटेल, मैं छत्तीसगढ़ से बिलोंग करता हूँ। अभी वर्तमान में सारंगढ़ जिले के अंतर्गत आमापाली से आता हूँ।
अच्छा, यहाँ आपका जो गेट टुगेदर जो हो रहा है, कैसा फील हो रहा है कि आपका जो मिसेस हैं, सब आपके फैमिली आए हैं, बच्चे हैं, तो वो लोग कैसे फील कर रहे हैं कि अपने जो बचपन का जो दोस्त लोगों को मिल गए?
हाँ, अच्छा फील कर रहे हैं। वो लोगों को हमेशा घर से बाहर निकलने के लिए नहीं मिलता है। हम लोग तो फिलहाल बाहर निकल पाते हैं, तो बहुत दिनों बाद अपने दोस्त यार, अपने सखा सहेलियों से मिलते हैं, तो उनको भी एक तो बहुत खुशी होती है, जिसको हमको हर साल करना चाहिए और जिससे उनका भी थोड़ा मनोबल मिलता है, एक तो रिस्पेक्ट मिलता है।
अच्छा, आपका स्कूल लाइफ कुछ याद आ रहा है क्या?
मैं तो फिलहाल यहाँ नहीं पढ़ा हूँ, तो
नहीं, आप जहाँ पढ़ते थे वहाँ का स्कूल लाइफ यहाँ देख के, गेट टुगेदर देख के आपको ऐसा कुछ फील हो रहा है?
हाँ, हो रहा है, अच्छा।
आप बचपन में जो जैसे मैट्रिक पढ़ रहे थे, 10th class में पढ़ रहे थे, झगड़ा झंझट होता था?
बहुत कुछ होता था, लेकिन आज और उस समय का जीवन बहुत ही फर्क है और आज का जीवन एक प्रकार से कहें कि सीमित भी कह सकते हैं और असीमित भी कह सकते हैं। मोबाइल है, जिसे मोबाइल को ही लोग सब कुछ समझने लग गए हैं और पहले अपने दोस्त यार के साथ समय
उस समय में स्पोर्ट्स था, लोग शारीरिक परिश्रम करते थे, खेल कूद करते थे।
हाँ, वो चीज़ बहुत कम हो गया आज के समय में। आज केवल मोबाइल गेमिंग में लोग बिजी हो जा रहे हैं या व्हाट्सएप, यूट्यूब में सीमित हो जा रहे हैं। और उस समय जो है अपने दोस्त यार लोगों से कम से कम घंटों बात करते थे, समय व्यतीत करते थे, शाम को, सुबह, हर हमेशा, और वो चीज़ अभी कम हो गई है।